ସବୁଆଡ଼େ ଗୋଟିଏ କଥା, ଚୁରମାର ହେଉଛି ବିଜେଡି। ବିଜେଡି ହାତରୁ ଯିବ ଆଉ ଗୋଟେ ସାଂସଦ ପଦ। ପ୍ରଫୁଲ୍ଲ ଶ୍ରୀମୟୀଙ୍କ ପରେ ଦେବାଶିଷ ଛାଡ଼ିବେ ବିଜେଡି। ବିଜେପି ସାଂସଦ ହେବେ କି ଦେବାଶିଷ? ବନ୍ଧୁ ମିଳନକୁ ଆସିଲେନି କି ବିଜେଡି ମୁହଁ ଚାହିଁଲେନି ଦେବାଶିଷ। ବିଜେଡି ଲିଷ୍ଟରୁ ଖସିବ ଆଉ ଏକ ସାଂସଦଙ୍କ ନାମ। ଶୀଘ୍ର ନିଲମ୍ବନ ହୋଇପାରନ୍ତି, ନହେଲେ ନିଜ ଆଡୁ ଦଳ ଛାଡ଼ିପାରନ୍ତି ଦେବାଶିଷ ସାମନ୍ତରାୟ। ପ୍ରଫୁଲ୍ଲ ଶ୍ରୀମୟୀଙ୍କ ପରେ ପଡ଼ିପାରେ ଦେବାଶିଷଙ୍କ ପାଳି। ବିଜେଡି ବନ୍ଧୁ ମିଳନରୁ ମିଳିଲା ବଡ଼ ସଂକେତ। ଆଉ ନବୀନଙ୍କ ପଛରେ ରହିବନି ଦେବାଶିଷ ସାମନ୍ତରାୟଙ୍କୁ ସମର୍ଥନ। ୱାକଫ ବିଲ୍କୁ ନେଇ ବିଜେଡି ସମର୍ଥନ ପୂର୍ବରୁ ଦଳ ଉପରେ ରାଗି ପାଚି ନାଲି ହୋଇ ଅଛନ୍ତି ସାଂସଦ। ସେ ଅନେକ ଥର ଦଳର ପରାଜୟ ଆଉ ବିଧି ବ୍ୟବସ୍ଥାକୁ ନେଇ ସିଧାସଳଖ ବିଜେଡି ସର୍ବେସର୍ବା ବୁଲାଉଥିବା ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁଥିପାଇଁ ଦଳ ଭିତରେ ମଧ୍ୟ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କିନ୍ତୁ ଶୁକ୍ରବାର ଯାହା ଘଟିଛି ତାକୁ ଦେଖି ଲାଗୁଛି ବିଜେଡି ହାତରୁ ଆଉ ଏକ ସାଂସଦ ଆସନ ଖସିଯିବ। ତେବେ ଦେବାଶିଷ ସାମନ୍ତରାୟ ଦଳରେ ଆଉ ବେଶୀ ଦିନ ରହି ନ ପାରନ୍ତି। କଟକ ଜିଲ୍ଲା ବିଜେଡି ପକ୍ଷରୁ ଦଶହରା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳର କାର୍ଯ୍ୟଧାରା ଓ ଦଳ ନଚେତ୍ ଦଳ ତାଙ୍କୁ କାଢ଼ି ଦେଇପାରେ ବୋଲି କୁହାଯାଉଛି। ବିଜେଡିଙ୍କ ବିଦ୍ରୋହୀ ନେତାଙ୍କ ମଧ୍ୟରେ ତାଙ୍କ ନାମ ଶୀର୍ଷରେ ରହିଥିବା ଏହା ମଧ୍ୟ ଆକଳନ ହେଉଛି। ଯଦି ଦେବାଶିଷ ବିଜେଡିକୁ ଛାଡ଼ି ଦିଅନ୍ତି, ତାଙ୍କ ସାଂସଦ ପଦ ଚାଲିଯାଇପାରେ ଆଉ ତାଙ୍କ ଜାଗାରେ ବିଜେଡି ଆଉ ଜଣଙ୍କୁ ଛିଡ଼ା କରିପାରେ ବୋଲି କୁହାଯାଉଛି। ବିଜେଡି ଓ ଦେବାଶିଷ ସାମନ୍ତରାୟଙ୍କ କଳି ମଧ୍ୟରେ ବିଜେପିର ଲାଭ ହେବ ବୋଲି ଆକଳନ କରାଯାଉଛି। ସେପଟେ ସୁଜିତ କୁମାର ଓ ମମତା ମହନ୍ତଙ୍କ ପରି ଦେବାଶିଷ ବିଜେପିରୁ ରାଜ୍ୟସଭା ରିପିଟ୍ ହୋଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ ଦେବାଶିଷ ସାମନ୍ତରାୟଙ୍କ ଭାଗ୍ୟ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।